ଶୁଣନ୍ତୁ ଲଙ୍କା ଈଶ୍ୱର ମୋହର ଗୀର, ଶୁଣନ୍ତୁ ଲଙ୍କା। ଆନନ୍ଦର ସୀମା ନାହିଁ, ଆନନ୍ଦର ସୀମା ନାହିଁ ଅସୁରଙ୍କର। ଆଜ୍ଞା, ଯୁବରାଜ ଲକ୍ଷ୍ମଣର ପ୍ରାଣ ନେଇଥିଲ ପ୍ରାଣ, ନେଇଥିଲ ପ୍ରାଣ। ପଛର ପେଟ ପାଇଲା ସନ୍ନ୍ୟାସୀ ବୀର। କର ଧରି ଧନୁ ଶର ସତ୍ୟ କଲା ସେହିଠାର, ସତ୍ୟ କଲା ସେହିଠାର। ଯୁବରାଜ ଶିବ ଅମରପୁର ଶୁଣ।
ନା, ଲଙ୍କା ଅଧିପତି ଦଶାନନ ମୋହର ପୁତ୍ରକୁ ନାଶ କରିବା ସାମାନ୍ୟ।
ପିତାଶ୍ରୀ, ଇନ୍ଦ୍ର ଜୟ ଇନ୍ଦ୍ର ଜୟ ଇନ୍ଦ୍ର ଜୟ ଇନ୍ଦ୍ର ଜୟ। ପ୍ରଣାମ ଗ୍ରହଣ
ସାଧୁ ସାଧୁ ପୁତ୍ର ଇନ୍ଦ୍ରଜିତ ମୋର।
ଏ କଣ ପିତା, ଅମୋଘ ଶକ୍ତି କବଳରୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ଏହା। କିପରି ବ୍ୟର୍ଥ ହେଲା ମୋର ଅମୋଘ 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 ଅମୋଘ।
ପୁତ୍ର ମୋର ଇନ୍ଦ୍ରଜିତ, ମୁଁ ମଧ୍ୟ ସେହି କଥା ଭାବୁଛି। ପୁତ୍ର, ଯେଉଁ ଇନ୍ଦ୍ରଜିତ ଦେବତା ବିଜୟୀ,
ପିତାଶ୍ରୀ,
କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି?
ପିତାଶ୍ରୀ,
କୁହ ପୁତ୍ର।
କିନ୍ତୁ ଚିନ୍ତା ଦୂର କର ପିତା ହେ, କ୍ଷଣି ଯିବି ରଣ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲେ ସେ ସାନକ। କୁମ୍ଭୀର ତଳେ ଯାଉଛି ହେ ମୃତ ଧରି କରିବି ମୁହଁ। ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର ହେବ ପ୍ରକଟ। ରାମ ଲକ୍ଷ୍ମଣକୁ ବିନା ଶିବି ହେ ସିଆନ ଚାଇବେ ତନୁ। ଦିଅନ୍ତୁ ପିତାଶ୍ରୀ, ଦିଅନ୍ତୁ ତମ ଆଦେଶ, ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ। ଦିଅନ୍ତୁ ତମ ଆଦେଶ।
ପୁତ୍ର ଇନ୍ଦ୍ରଜିତ ମୋର, ହେଉଛି ତୋତେ ବିଜୟର ଶତ୍ରୁ ମରି ମରି ରଖ ମୋର ମନ, ସେହି ମାନବ ଶ୍ରୀରାମ ଲକ୍ଷ୍ମଣ ବିନାଶ ହେବ।
ମହିମା।
ଥାଉ ଥାଉ ମାତା, ଏପରି ବାକ୍ୟ ତମ ମୁଖେ ନ ପାଉଛି ଶୋଭା। ବୀରଙ୍କ ରମଣୀ ତୁମେ, ବୀରର ଜନନୀ, ବିରୁଦ୍ଧ ବାକ୍ୟ କିପରି ପ୍ରକାଶୁଛ ମୁଖେ ମାତା? ବିରୁଦ୍ଧ ବାକ୍ୟ କିପରି ପ୍ରକାଶୁଛ ମୁଖେ?
ଇନ୍ଦ୍ରଜିତ, ମୋ ନାମ ମାନ, ମୋ